ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଯାହାକି କପିଳାସ ପୀଠ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ କପିଳାସ ପୀଠରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ରାଜପୁରୋହିତଙ୍କ ପକ୍ଷରୁ ନୀତିକାନ୍ତି ନିର୍ଘଣ୍ଟ କରାଯାଇ ପୂଜାର୍ଚ୍ଚନା ଚାଲିଛି। ଦେଖୁଛନ୍ତି କିଭଳି ଭାବରେ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖିବେ କିଭଳି ଭାବରେ ଲୋକମାନେ ଗହଳି ଚହଳି ଲାଗିଛି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି ଏବଂ ଆଜିର ଦିନରେ ପ୍ରଭୁଙ୍କୁ ଦର୍ଶନ କଲେ ପରିବାର ସୁଖ ସମୃଦ୍ଧି ମିଳେ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି, କିଭଳି ଭାବରେ ଆଜି କେତେ ଖୁସି ଅଛନ୍ତି?
ମୁଁ ତାଳଚେରରୁ ଆସିଛି। ବହୁତ ଖୁସି ଅଛୁ। ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛୁ। ବହୁତ ଖୁସି ଅଛୁ।
ଯାହା ଦେଖୁଥିଲେ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଖୁସି ଅଛନ୍ତି। କ'ଣ କହିବେ ଆଜ୍ଞା?
ଆଜି ମାସଟା ବହୁତ ଖୁସି ଲାଗୁଛି ଆଉ ପୂଜା ଦର୍ଶନ କରିବା ପାଇଁ ଆସିଛି ଆଉ।
ଆଜି ହେଉଛି ପବିତ୍ର ଜାଗର ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜ୍ଞା? ଆଜ୍ଞା, ଜାଗର ଆଜି ପ୍ରଭୁଙ୍କୁ ଦର୍ଶନ କରି
ବହୁତ ଅଛୁ, ଦର୍ଶନ ହଉଛି ଆଉ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଝାରସୁଗୁଡ଼ା।
କ'ଣ ବିଶ୍ୱାସ ରହିଛି ବାବାଙ୍କୁ ଆଜିର ଦିନରେ ଦର୍ଶନ କଲେ?
ବିଶ୍ୱାସ ତ ମନରେ ବହୁତ ଭରି ରହିଛି।
ପରିବାରରେ
ବାସ୍ ଭକ୍ତି ରହିବା କଥା।
ଆଜ୍ଞା, ତ
ବାସ୍ ବହୁତ ଖୁସି ଅଛୁ। ମହାଶିବରାତ୍ରି ଦିନ ମାନେ ଗୋଟେ ହିନ୍ଦୁ ଧର୍ମର ବହୁତ ବଡ଼ ପର୍ବ ଇଏ।
ଯାହା ଦେଖୁଥିଲେ ବହୁତ ବଡ଼ ପର୍ବ। ତ ସାର୍, କ'ଣ କହିବେ ଆଜି ପବିତ୍ର?
ନମସ୍କାର ଆଜ୍ଞା। ଆଜି ପବିତ୍ର ଜାଗର ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଦିନଟି ସମସ୍ତ ପାଇଁ ସୁଖ ସମୃଦ୍ଧ ହେଉ। ଜାଗର ଦିନଟି ଉଜାଗର ରହି ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ତାଙ୍କର ପରିବାର ତଥା ଆମ ଦେଶ ରାଜ୍ୟର ଉନ୍ନତି ପାଇଁ କାମନା କରନ୍ତି।
ଯାହା ଦେଖୁଥିଲେ ତ ଆଜି ହେଉଛି ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କ ପାଖରେ ନିଜର ସୁଖ ଦୁଃଖ ମନାସିଥାନ୍ତି। ତ ଏଇ ଦେଖୁଛନ୍ତି କିଭଳି ଭାବରେ ଗହଳି ଚହଳି ରହିଛି, ଲମ୍ବା ଲାଇନରେ ଅଛନ୍ତି। ତ ଆମ ପାଖରେ ଅଛନ୍ତି ତ ପୂଜକ ଅଛନ୍ତି, ମୁଖ୍ୟ ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ସିଧାସଳଖ କ'ଣ ନୀତିକାନ୍ତି ରହିଛି, କ'ଣ କେତେବେଳେ କୁହନ୍ତୁ, କେତେବେଳେ କ'ଣ ନୀତିକାନ୍ତି ରହିଛି, କ'ଣ ପୂଜାର୍ଚ୍ଚନା ବିଧିବିଧାନ ରହିଛି?
ଆମର ସକାଳ ଧୂପ ବର୍ତ୍ତମାନ ଚାଲିଛି, ଆଉ 12ଟାରେ ଭୋଗ ମଣ୍ଡପ, ଆଉ ଦିନ 2ଟାରେ ଦ୍ୱିପହର ଧୂପ, ସାମାନ୍ୟ ପହଡ଼ କରାଯାଇକିରି ମନ୍ଦିର ଖୋଲାଯିବ। ସର୍ବସାଧାରଣ ଦର୍ଶନ ଚାଲିଛି ବର୍ତ୍ତମାନ ଏବଂ 6ଟାରେ ସନ୍ଧ୍ୟା ଆଳତି, ତାପରେ ଆମର ଯେଉଁ ଷୋଡ଼ଶ ଉପଚାର ପୂଜା 16 ଥର କରାଯିବ ଏବଂ ତାପରେ ମହା ରୁଦ୍ରାଭିଷେକ, ମହାସ୍ନାନ, ତାପରେ ନାଗାଭରଣ ସୁନାବେଶ ହେବେ। ସୁନାବେଶ ପରେ ମହାଦୀପ ପ୍ରଦକ୍ଷିଣ କରିକିରି 4ଟା 20ରେ ମହାଦୀପ ଉତ୍ଥାନ ହେବ ଏବଂ ତାପରେ ହରିହର ପୀଠ ରାତ୍ର ଧୂପ କରାଯାଇ ପହଡ଼ କରାଯିବ।
ଯାହା ଦେଖୁଥିଲେ ଠାକୁରଙ୍କର ଯେଉଁ ରାଜପୁରୋହିତ ନୀତିକାନ୍ତି ନିର୍ଘଟ କରିଛନ୍ତି ସେଇ ଅନୁସାରେ ହେବ। ତ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, ଆଜି ହେଉଛନ୍ତି ପବିତ୍ର ମହାଶିବରାତ୍ରି?
ଆଜି ପବିତ୍ର ମହାଶିବରାତ୍ରି। ଭକ୍ତମାନେ ସକାଳୁ ଏ ପୀଠକୁ ଆସିଲେଣି ତାଙ୍କର ସଦା ସୁମନ ଜଣାଇବା ପାଇଁ, ଠାକୁରଙ୍କ ପାଖରେ ନିଜର ମାନସିକ ଜଣାଇବା ପାଇଁ। ଭକ୍ତଙ୍କର ଗହଳି ଚହଳି ଲାଗିଗଲାଣି। ଏ ରାତ୍ର ଶେଷ ପର୍ଯ୍ୟନ୍ତ ଏଇ ଗହଳି ଚହଳି ଲାଗି ରହିବ। ଆଶା କରାଯାଉଛି ଏ ବର୍ଷ ଯେଉଁ ପାଗ ଅନୁକୂଳ ରହିବ, ତା ଲକ୍ଷାଧିକ ଯାତ୍ରୀ ରାତିରେ ତାଙ୍କର ଜାଗର ଜାଳିବା ପାଇଁ ଆସିବେ ଏବଂ ଏଇ ଗହଳି ଚହଳି ଏମିତି ଲାଗି ରହିବ। ଏଥର ବିଶେଷତ୍ୱ ହେଉଛି 3 ବର୍ଷ ପରେ, 300 ବର୍ଷ ପରେ ଏ ମହାଶିବରାତ୍ରି ଏକ ଦୁର୍ଲଭ ଯୋଗ ପଡ଼ୁଛି। ଯେଉଁ ଯୋଗରେ ଆପଣମାନେ ଯାହା ଆଜି ମାନସିକ କରିବେ ତାହା ନିଶ୍ଚିତ ପାଇବେ, ଯାହା ଶାସ୍ତ୍ରଜ୍ଞମାନେ କହୁଛନ୍ତି। ତେଣୁ ଆଜିର ମହାଶିବରାତ୍ରି 300 ବର୍ଷର ଶିବରାତ୍ରି ତଳର ଶିବରାତ୍ରିର ଯୋଗ ପଡ଼ୁଛି। ତେଣୁ ଏ ମହାନ ଶିବରାତ୍ରି ଅତ୍ୟନ୍ତ ଲାଭପ୍ରଦ। ତେଣୁ ଶ୍ରଦ୍ଧାଳୁମାନେ ନିଶ୍ଚିତ ଭାବରେ ତାର ଲାଭ ଉଠାଇବେ। ଏବଂ ବିଶେଷ କରି ଏ ଯେଉଁ କପିଳାସ ପୀଠ, କପିଳାସ ପୀଠର ମହିମା ଅନନ୍ୟ। ସାରା ଓଡ଼ିଶାରେ ଇଏ ଯେଉଁ 5ଟି ପୀଠ ରହିଛି ଶୈବ ପୀଠ, ଏଥିରୁ ଇଏ ପଞ୍ଚତୀର୍ଥ। ଏହାର ଏଠି ଯେଉଁମାନେ ମାନସିକ କରିକି ଯାଇଛନ୍ତି ଏବଂ ପୂଜା କରନ୍ତି, ସେମାନେ ବାଞ୍ଛିତ ଫଳ ପାଆନ୍ତି, ଏ ବିଶ୍ୱାସ ରହିଛି।
ଯାହା ଦେଖୁଥିଲେ ତ କପିଳାସ ପୀଠ ଏଭଳି ଏକ ପୀଠ ଯାହାକି ରାଜ୍ୟରେ ଏବଂ ଦେଶ ବିଦେଶରେ ମଧ୍ୟ କପିଳାସ ପୀଠର ମହାତ୍ମ୍ୟ ରହିଛି। ଏବଂ ବଡ଼ କଥା ହେଲା ଏଇ ଚନ୍ଦ୍ରଶେଖର ପୀଠ ବା କପିଳାସ ପୀଠକୁ ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନେ ଯିଏ ଯାହାର ମନସ୍କାମନା ପୂରଣ କରିବା ପାଇଁ ପ୍ରଭୁଙ୍କ ନିକଟରେ ନିବେଦନ କରିଥାନ୍ତି। ବିଶେଷ କରି ପ୍ରଭୁ ତାଙ୍କର ମନସ୍କାମନା ପୂରଣ କରିଥାନ୍ତି। ଆଉ ଆଜି ହେଉଛି ମହାଶିବରାତ୍ରି। ଆଜିର ଦିନରେ ଯଦି ପ୍ରଭୁଙ୍କ ପାଖରେ ଉଜାଗର ରହି ଜାଗର ଜାଳିଥାନ୍ତି, ତାହେଲେ ପରିବାରର ସୁଖ ସମୃଦ୍ଧି ହେବା ସହିତ ନିରୋଗୀ ରହିଥାନ୍ତି। ଏ ବିଶ୍ୱାସ ନେଇ ରାଜ୍ୟ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କପିଳାସ ପୀଠରୁ ଅଥୟ କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।